ପିଲାମାନେ ଦେଖ, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। X plus y equal to 0। 1 number I. କେତେଟା ଅଜ୍ଞାତ ରାଶି ଅଛି ଏଠି?
ଦିଟା।
କିଏ କିଏ?
X Y।
X ଓ ୱାଇ ହଉଛି ଦୁଇଟି ଅଜ୍ଞାତ ରାଶି। ଏହି ସମୀକରଣଟି ସହ ସମୀକରଣ ନା ସମୀକରଣ?
ସମୀକରଣ।
ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ।
ଏକଘାତୀ ସମୀକରଣ।
ଏହାର ରୂପଟି ହେଉଛି x plus b y plus c equal to 0। ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ସହ ସମୀକରଣ ନୁହଁ। ଏକ୍ସ ୱାଇ ହେଉଛି ଦୁଇଟି ଅଜ୍ଞାତ ରାଶି, ଏହାର ଘାତ ହେଉଛି 1। ଏ ବି ସି ହେଉଛି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଏ ବି ସି ଏଲିମେଣ୍ଟ ହେଉଛି ଆର୍, ଆର୍ ହେଉଛି ରିଅଲ ନମ୍ବର, ବାସ୍ତବ ସଂଖ୍ୟା। ଗଣିତରେ ଯେତେ ସବୁ ସଂଖ୍ୟା ଅଛି, ପ୍ରତ୍ୟେକ ସଂଖ୍ୟା ହେଉଛି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ଧନାତ୍ମକ ହେଇପାରିବ, ଋଣାତ୍ମକ ହେଇପାରିବ, ଗଣନ ସଂଖ୍ୟା ହେଇପାରିବ, ପରିମେୟ ସଂଖ୍ୟା ହେଇପାରିବ, ଦଶମିକ ସଂଖ୍ୟା ହେଇପାରିବ। ଏଠି ଯେତେବେଳେ ସମୀକରଣଟା ଅଛି, ସହ ସମୀକରଣ ନାହିଁ, ତେଣୁ ଆମେ ୟାକୁ ସମାଧାନ କରିପାରିବା ନାହିଁ। କିନ୍ତୁ ତମେ ସମାଧାନ କରିପାରିବ ନାହିଁ ସିଷ୍ଟମେଟିକ, ଯେହେତୁ ଏଠି ସହ ସମୀକରଣ ନାହିଁ। ତେଣୁ ଆମେ କଣ ପକେଇବା ନା ଗୋଟେ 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 ମାନ ପକେଇକି ନେବା। ପ୍ରଥମେ କଣ ଦେଇଛି ଦେଖେ, 4 ଦେଇଛି, 5 ଦେଇଛି। ତେଣୁ ଆମେ ପ୍ରଥମେ ଏକ୍ସ ଜାଗାରେ କଣ ପକେଇବା? 4 ପକେଇବା। ୱାଇ ଜାଗାରେ 5 ପକେଇବା। ପକେଇ ଦିଅ। 4 ପ୍ଲସ 5 କେତେ ହେଲା?
9 ହେଲା।
9। ଶୂନ ହଉଛି, ତେଣୁ ଏଇଟା ସଠିକ ଉତ୍ତର ନୁହଁ। ପୁଣି ଦେଇଛି 5 5, ଏକ୍ସ ଜାଗାରେ 5 ପକେଇବା, ୱାଇ ଜାଗାରେ 5 ପକେଇବା, କେତେ ହେଲା? 10। ଶୂନ ହେଲା? ହେଲା ନାହିଁ। ତେଣୁ ଇଏ ମଧ୍ୟ ସଠିକ ଉତ୍ତର ନୁହଁ। -4 4 ପକେଇବା। ଦେଖ, ଏକ୍ସ ଜାଗାରେ -4 ପକେଇବ, ୱାଇ ଜାଗାରେ 4 ପକେଇବ, କେତେ ହେଲା? ଶୂନ। ତେଣୁ ଏଇଟା ହଉଛି ସଠିକ ଉତ୍ତର। ତେଣୁ x plus y equal to 0 ସମୀକରଣର ଅନ୍ୟତମ ସମାଧାନ ହଉଛି କିଏ କିଏ? -4 4, -4 4। X minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ। ଇଏ ମଧ୍ୟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ସହ ସମୀକରଣ ନୁହଁ।
ସମୀକରଣ।
ସହ ସମୀକରଣ ହେଲେ ତ ଆମେ ମାନ ବାହାର କରିଦବା। ତେଣୁ ସମୀକରଣ ଅଛି, ଦୁଇଟି ଅଜ୍ଞାତ ରାଶି ଅଛି, ତେଣୁ ଏହାର ମାନ ବାହାର କରିହବ ନାହିଁ। ତେଣୁ ସେ ବନ୍ଧନୀ ଭିତରୁ ଗୋଟିଏ ଗୋଟେ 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 ପକେଇକି କରିବ। ବୁଝିପାରିଲୁନି ସାନୁ? ଦେଖ, ଆଚ୍ଛା, ଏକ୍ସ ମାନ କେତେ ପକେଇବ କିଏ କହିବ? 4। ୱାଇ ମାନ କେତେ ପକେଇବ? 2 ପକା। ଏକ୍ସ ର ମାନ ମୁଁ 4 ପକେଇଲି, 2 2 2 ଲେଖିଲି, ୱାଇ ଜାଗାରେ କେତେ ଲେଖିବି?
2।
2 ହେଲା। କେତେ ହବ କିଏ କହିବ?
ଜିରୋ ହେଇଗଲା।
ଜିରୋ ହେଇଗଲା। ତେଣୁ ବାହାରି ପଡ଼ିଲା ଠିକ। ତେଣୁ ଆଉ ଆମେ ଆଗକୁ ବଢିବା କିଛି ଦରକାର ନାହିଁ, ଉତ୍ତର ବାହାରି ପଡ଼ିଲା। ତେଣୁ ଏହାର ସଠିକ ଉତ୍ତର ହଉଛି କେତେ? 4 2। ଏକ୍ସ ହେଲା 4, ୱାଇ ଆମେ ଯେତେବେଳେ 2 ନଉଛେ, ଇକ୍ୱାଲ ଟୁ କେତେ ହଉଛି? ଜିରୋ। ତେଣୁ ଏହାର ସଠିକ ଉତ୍ତର କେତେ ହେଲା? 4 2।
2।
Triple y, 2x plus y plus 2 equal to 0। ଇଏ ମଧ୍ୟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏକ୍ସ ର ମାନ ପକେଇବା, ୱାଇ ର ମାନ ପକେଇବା। ଏକ୍ସ ର ମାନ କେତେ ପକେଇବା? 0।
ଶୂନ ପକେଇବା।
ୱାଇ ର ମାନ ପକେଇବା 2। ଦେଖ, ଏକ୍ସ ଜାଗାରେ ମୁଁ 0 ଲେଖିଲି, ଏକ୍ସ ଟା କଣ ଗୁଣା ହେଇଛି।
ଶୂନ। ଶୂନ।
ଆଚ୍ଛା, ୱାଇ ଜାଗାରେ କେତେ ପକେଇବି?
2।
2 ପକେଇ ଦିଅ, ପ୍ଲସ 2 କେତେ ହେଲା?
ଚାରି।
4 ହେଲା। ତେଣୁ ଶୂନ ବାହାରିଲା ନାହିଁ, ତେଣୁ ଇଏ ସଠିକ ଉତ୍ତର ନୁହଁ। ତେଣୁ ପୁଣି ପକେଇବା, 2 ପକେଇବା, 0 ପକେଇବା। ଦେଖ କେତେ ପକେଇବା?
2 ପକେଇବା।
2 ପକେଇବା, 0 ପକେଇବା।
ଶୂନ ପକେଇବା।
ଏ କେତେ ହେଲା?
ନା।
4 2 6 ହେଇଗଲା।
2
4 2 6 ନା ଏମ କଥା। ତାପରେ ଆଉ ଗୋଟେ କୋଅର୍ଡିନେଟ ଦେଖ, -2 0, -2 0।
ଶୂନ। ଇଏ ସଠିକ ଉତ୍ତର ନୁହଁ।
କେତେ ହେଲା? -4 ପ୍ଲସ 2 କେତେ ହେଲା? -2।
ନୁହଁ।
ବାହାରିଲା ଶୂନ? ନାଇଁ, ଇଏ ବି ସଠିକ ଉତ୍ତର ନୁହଁ।
ସଠିକ ଉତ୍ତର
ତାପରେ କଣ ପକେଇବା ନା 0 ମାଇନସ 2, 0 ମାଇନସ 2 ପ୍ଲସ 2 ଦେଖ, ୟାର ମୂଲ୍ୟ ହଉଛି 0, ଇଏ ହଉଛି -2 ପ୍ଲସ 2 କେତେ ହେଲା?
2 ପ୍ଲସ ଇକ୍ୱାଲ ଟୁ 0। 0।
0। ତେଣୁ ୟାର ସଠିକ ଉତ୍ତର ହଉଛି 0 ମାଇନସ 2।
2।
ତେଣୁ 0 କଣ ମାଇନସ 2। X minus 4 y plus 1 equal to 0। ଆମେ କଣ ବାହାର କରିବା? ଏକ୍ସ ବାହାର କରିବା। ଏକ୍ସ ବାହାର କରିବା ମାନେ ଅଜ୍ଞାତ ରାଶି, ତେଣୁ ଇମ୍ପ୍ଲାଇଜ ଚିହ୍ନ ଦବ।
ଇକ୍ୱାଲ ଚିହ୍ନ ଦବ ନାହିଁ।
ନାହିଁ।
ଦେଖିବ, that implies x equal to, ଦେଖ ଏପଟେ minus 4 Y ଅଛି, ଏପଟକୁ ଗଲା ହାରି 4 y minus 1।
Imply x equal to 4y minus 1 minus 1.
ଦେଖ, ଉତ୍ତର ତା ଭିତରେ ଅଛି 4 y minus 1।
Yes.
X ଟା କୋଉ ପଟେ ଅଛି? ଯୋଉ ପଟେ ଅଛି ସେଇ ପଟେ ରହିଲା। ଏଇଗୁଡ଼ା କଣ ସେପଟକୁ ଗଲା, ସମାନ ଚିହ୍ନ ସେପଟକୁ।
Minus
minus ଥିଲେ ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ହେଲା ମାଇନସ୍ ହେଇଗଲା। ଭିଟା 2x minus y plus 2 equal to 0। ଆମେ କଣ ବାହାର କରିବା? ୱାଇ ବାହାର କରିବା। ୱାଇଟା ଏପଟେ ରହିଲା, ଆଉ ଯୋଉ 2x plus 2 ଟାକୁ ସେପଟକୁ ନେବା, ପ୍ଲସ୍ ଥିଲେ ମାଇନସ୍ ହବ।
Minus
ଦେଖ, ଦେଖିବ, that implies minus y equal to minus 2x minus 2 ହେଲା କି?
minus y equal to 2x
ଆଚ୍ଛା, ଏଠି minus common ନେଇଯା, minus 2 common ନବନି, କାହିଁକିନା ଉତ୍ତରଟାକୁ ଆମେ ଦେଖିବାକୁ ପଡିବ।
minus common common ନାହିଁ। ହଁ, କଣ ଦେଇଛି ସେଇଭଳି
ହେଲା କି? ଉତ୍ତର କଣ ଦେଇଛି? ଉତ୍ତରରେ 2x plus 2 ଦେଇଛି, ତେଣୁ ମାଇନସ୍ କମନ ନବ।
ମାଇନସ୍ 2 କମନ ନେଇଗଲା 2x plus 2, 2x plus 2 plus 2 minus minus କଟିଗଲା।
ମାଇନସ୍ କମନ ନେଲେ କେତେ ହେଲା? 2x plus 2 ହେଇଗଲା। ଏପଟେ ମାଇନସ୍ ମାଇନସ୍ କଣ କଟିଗଲା, ଆଉ କଣ ରହିଲା? That implies y equal to 2x plus 2।
Y equal to 2x plus 2.
ତେଣୁ ଉତ୍ତର ଅଛି 2x plus 2। ଯଦି ଉତ୍ତର ଏମିତି ଥାନ୍ତା, 2 କମନ ନେଇଗଲା, କଣ ହେଲା? X plus 1। ଏମିତି ଯଦି ଉତ୍ତର ଥାନ୍ତା, ଏଇଟା ବି ହେଇଥାନ୍ତା, ଏଇଟା ବି ହେଇଥାନ୍ତା। ଯେହେତୁ ଏଇଟା ଉତ୍ତରରେ ନାହିଁ, ତେଣୁ ଏଇଟା ଅଛି, ତେଣୁ ଆମେ ସେଇ ଅନୁସାରେ 2x plus 2 ନେଇକିରି ଲେଖିବା, ଆଉ କମନ ନେବା। X minus 2y plus 3 equal to 0 ହେଲେ ୱାଇଟା ଆମେ ବାହାର କରିବା।
0.
ଦେଖ, ୱାଇଟା କୋଉ ପଟେ ଅଛି?
ବାମ ପାର୍ଶ୍ୱରେ ସେମିତି ରଖିଦବା ମାଇନସ୍ 3
ବାମ ପଟେ ଅଛି, ଯେମିତି ରହିଲା। ଆଚ୍ଛା, ଅନ୍ୟ ଜିନିଷ ଯୋଉ ଏକ୍ସ ଆଉ 3 ଟାକୁ ଆମେ କୋଉ ପଟକୁ ନେବା?
ଡାହାଣ ପାର୍ଶ୍ୱ
ଡାହାଣ ପଟକୁ ନେବା। ଡାହାଣ ପଟକୁ ନେଲେ ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ।
ମାଇନସ୍ ମାଇନସ୍ ପ୍ଲସ୍ ହେଇଛି।
ଦେଖ, that implies ଆମେ କଣ ରଖିବା? ୱାଇ ବାହାର କରିବା।
ରଖିବା minus 2y 2y equal to minus x minus 3 3 ବାହାର ମାଇନସ୍
Y ବାହାର କଲେ ଦେଖିବା minus 2y equal to minus x minus 3। Common ନେଇଯା, ମାଇନସ୍ କମନ ନେଇଯା, କେତେ ହେଲା? X plus 3, minus minus କଟିଗଲା।
3 କଟିଗଲା।
That implies y equal to କେତେ ହବ ନା x plus 3 by ଦୁଇ ଗୁଣା ହେଇଛି, ଏପଟେ ହରା ହେଇଗଲା।
Y equal to x plus 3 by 2 ଏପଟେ ହରା 2
ଏଇଟା ଯାହା ହାଫ ଇଣ୍ଟୁ ଏକ୍ସ ପ୍ଲସ୍ 3। ସେ ଦୁଇ ନମ୍ବରଟା ଭଲକି ଦେଖ। ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ହବ? ସର୍ତ୍ତ ହଉଛି a1 by a2 not equal to b1 by b2।
equal to b1 by b2.
ଏଇ ତେଣୁ ନିଶ୍ଚିତ ଭାବରେ ଏଇ ଦୁଇ ନମ୍ବରରେ ସବୁ କି ସମୀକରଣ ଥିବ? ସହ ସମୀକରଣ ଥିବ, ସହ ସମୀକରଣ ଥିବ।
ସହ ସମୀକରଣ ଦିଟା ଲେଖା ସମୀକରଣ
ତେଣୁ ସହ ସମୀକରଣଟାକୁ ଆମେ ଲେଖିବା, ଲେଖିକିରି ତା ଷ୍ଟ୍ରକ୍ଚରକୁ ଆଣିବା, ସହ ସମୀକରଣ ଷ୍ଟ୍ରକ୍ଚରକୁ ଆଣିବା। ତାପରେ ଆମେ ଦେଖିବା ଯେ କୋଉ କଣ୍ଡିସନ ଲାଗୁ ହଉଛି। ଯଦି ଏଇ କଣ୍ଡିସନ ଲାଗୁ ହେଲା, ତମେ ଜାଣିବ ଯେ ସେ ସହ ସମୀକରଣର କେତୁଟା ସମାଧାନ ଅଛି? ଗୋଟିଏ।
ଗୋଟିଏ, କେବଳ ଗୋଟିଏ ସମାଧାନ
ତା ତ ସମୀକରଣ ଦ୍ୱୟ ସଙ୍ଗତ, ସଙ୍ଗତ, ସ୍ୱତନ୍ତ୍ର ଓ ଅନନ୍ୟ।
ଅନନ୍ୟ ଓ ଅନନ୍ୟ।
ଅନନ୍ୟ ଅର୍ଥ ଅନ୍ୟ ନାହିଁ, ତାର କେବଳ ଗୋଟିଏ ସମାଧାନ ଅଛି। ଏକ୍ସ ର ମାନ ଗୋଟିଏ ବାହାରିବ, ୱାଇ ର ମାନ ଗୋଟିଏ ବାହାରିବ। ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ଅଛି। କୋଉ କଣ୍ଡିସନ? ଯଦି a1 by a2 equal to b1 by b2 equal to c1 by c2 ହେଲା, ତମେ ଜାଣିବ ଯେ ସମୀକରଣର ସମାଧାନ ଅସଂଖ୍ୟ ଅଛି।
A1 by A2 equal to B1 by B2 equal to ଅସଂଖ୍ୟ।
ତାହେଲେ ଏକ୍ସ ର ମାନ ଅସଂଖ୍ୟ ବାହାରିବ, ୱାଇ ର ମାନ ଅସଂଖ୍ୟ ବାହାରିବ। ଯଦି ଏଇ କଣ୍ଡିସନଟା ଅଛି, a1 by a2 equal to b1 by b2 not equal to c1 by c2, ତମେ ଜାଣିବ ସମାଧାନ ବାହାରି ପାରିବ ନାହିଁ।
By A2 equal to B1 by B2 not equal ନାହିଁ
ତା ତ ସମୀକରଣ ଦ୍ୱୟ ହଉଛି କଣ? ଅସଙ୍ଗତ, ଆଦୌ ସମାଧାନ ବାହାରିବ ନାହିଁ।
ଅସଙ୍ଗତ ନାହିଁ।
ଦୁଇ number I, x plus y plus 1 equal to 0, equation I. ଆଚ୍ଛା, ପୁଣି ଆଉ ଗୋଟେ ଇକ୍ୱେସନ ଦେଖ, x minus y plus 1 equal to 0। ଏଇଟା କଣ?
Equation double I.
Equation double I. ଏଠି ଏ ୱାନ୍ କେତେ କିଏ କହିବ?
A1 1
ଏକ।
ଏଠି ଏ ୱାନ୍ କେତେ ଜାଣିପାରିବ?
1
ଏ ୱାନ୍ ହଉଛି 1, ବି ୱାନ୍ ହଉଛି 1,
ଏକ।
1 1 1 ମାଇନସ୍ 1 1 A2
ସି ୱାନ୍ ହଉଛି 1। ଏଠି ସେମିତି ଏ ଟୁ 1, ବି ଟୁ ମାଇନସ୍ 1, C two. A one by A two ଆମେ ବାହାର କରି ଦେଖିବା କେତେ ହବ। ଏ ୱାନ୍ ଟା କେତେ ଅଛି?
1 1
1। ଏ ଟୁ 1, କେତେ ହେଲା ଏଠି? 1। B one by B two ଦେଖ, 1 ମାଇନସ୍ 1, 1 ମାଇନସ୍ ମାଇନସ୍ 1, କେତେ ହେଲା ଏଇଟା?
B2 ମାଇନସ୍ 1 ମାଇନସ୍ ଏଟା ଅନ୍ୟ
ମାଇନସ୍ 1। ଏଠି କୋଉ କଣ୍ଡିସନ ଲାଗୁ ହେଲା ନା ଲେଖିବ ଅତଏବ A one by A two ହଁ, not equal to B one by B two.
A2 not equal to B1 by B1 by B2.
ସମାଧାନ ଏଠି ରହିଲା ଅନନ୍ୟ ସମାଧାନ।
ଅନନ୍ୟ ସମାଧାନ ଅନନ୍ୟ।
ଏଠି ଲେଖିଦବ ଅନନ୍ୟ। X plus y plus 1 equal to 0। ଆକୁ କଣ ଲେଖିବା? ଇକ୍ୱେସନ କଣ? ଆଇ। ହେଲା କି? ତାପରେ ହଁ, 2x plus 2y plus 2 equal to 0।
2x plus 2y plus 2 equal to 0.
ହେଲା କି? ଆକୁ ପିଲା ଆମେ ଇକ୍ୱେସନ 2 ଲେଖିବା ନାହିଁ। କାହିଁକି ନା ଛୋଟ କରିବା ଆମେ। ଦେଖ, କମନ ନେବ, କମନ ନେଲେ ସେ ଛୋଟ ହେଇଯିବ।
କମନ ନେଇ।
ଛୋଟ ନେଲେ କଣ ହଉଛି କି, ଗଣିତ ଯେତେବେଳେ ତମେ କରିବ ଛୋଟ ଛୋଟ ସଂଖ୍ୟା ବାହାରିବ, ସମାଧାନ କରିବାକୁ ସହଜ ହବ ଏବଂ ବହୁତ ଶୀଘ୍ର ମଧ୍ୟ ସମାଧାନ ହେଇଯିବ। ତେଣୁ ସଦାବେଳେ ଦେଖିବ କେମିତି ଛୋଟ କରିବ, ସରଳ କରିବ। ହେଲା କି? ତେଣୁ ଏଟାକୁ ଆମେ କଣ ଲେଖିବା ନା ଲେଖିବା that implies, ଦୁଇଟାକୁ କମନ ନେଇଯିବା, କେତେ ହବ?
X plus y plus
X plus y plus 1 equal to 0। ଆରେ ବୁଝିଲେ, ଦୁଇ କମନ ଗଲା। That implies, ହଁ, x plus y plus 1 equal to 0 by 2।
0 0 0
ଟୁଟା ଦୁଇଟା ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହବ। 0 by 2 equal to କେତେ?
0 0।
0। ଏଇଟାକୁ ଆମେ କଣ ଲେଖିବା ନା ଇକ୍ୱେସନ Double I.
Double I.
ହେଲା କି? ଆରେ ବୁଝିପାରୁଛୁ କି ନାଇଁ? ତାପରେ ଆମେ କଣ କରିବା ଆକୁ ନା ସେ କଣ୍ଡିସନକୁ ଦେଖିବା। ଦେଖ, ମତେ କହିବ a1 by a2।
A two.
ଦେଖ, ଏ ୱାନ୍ ଟା କେତେ? ଏଇଟାକୁ ଦେଖ, ଏକ ଏକ, 1 by 1 equal to କେତେ?
ଏକ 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 ଏକ। One equal to one.
1। ତାପରେ ଲେଖିବ b1 by
B1 by B2
B two
b2। ଦେଖ, ବି
1 1
one by one.
ୱାନ୍ ଦେଖ, ଏକ ଏକ,
by 1 1 by 1.
ଏକ ଏକ।
ହେଲା କି? 1 by 1 equal to 1।
One.
C1
ତାପରେ ପକା c1 by c2।
One by one equal to
ଦେଖ, 1 by 1,
1 by 1 1
one.
1 by 1 equal to 1।
1.
ତିନିଟା ଯାକ କଣ ହେଲା? ସମାନ ଅଛି, ତେଣୁ ଅସଂଖ୍ୟ ସମାଧାନ ଅଛି।
ସମାନ।
ତେଣୁ କଣ ହେଲା ବୁଝିଲ ନା a1 by a2 equal to b1 by b2 equal to c1 by c2।
ଅସଂଖ୍ୟ। ଅସଂଖ୍ୟ ସମାନ। A two equal to B one by B equal to C one by C two.
ତେଣୁ କି ସମାଧାନ ଅଛି ନା
ଅସଂଖ୍ୟ
ଅସଂଖ୍ୟ ସମାଧାନ।
ଲେଖିବ ଅସଂଖ୍ୟ ସମାଧାନ।
ସମାଧାନ।
ତିନିଟା ସମାନ ହେଲେ ତମେ ଜାଣିବ ଯେ ଅସଂଖ୍ୟ ସମାଧାନ ଅଛି। ତାପରେ ଏକ୍ସ ର ମାନ ଅସଂଖ୍ୟ ବାହାରିବ, ୱାଇ ର ମାନ ମଧ୍ୟ ଅସଂଖ୍ୟ ବାହାରିବ।
ଅସଂଖ୍ୟ।
ଟ୍ରିପୁଲ I, ହଁ, କହିଲେ ପିଲେ, କଣ ଲେଖା ହେଇଛି ଟ୍ରିପୁଲ I ରେ?
Y 1 equal to 0, equation I.
X plus y plus 1 equal to 0, x plus y plus 1 equal to 0। ଏଟା ଠିକ ଅଛି। ତେଣୁ ଆମେ ଲେଖିବା equation
Equation
I.
କଣ?
I.
Single I. ହେଲା କି?
X
ଆଚ୍ଛା, ତାପରେ କଣ ଲେଖା ହେଇଛି ଦେଖିଦେଲ।
x plus Y 3 equal to 0, equation double
X plus y plus 3, x plus y plus 3 equal to 0। କଣ ଲେଖା ହେଇଛି?
Equation double I.
Equation double I. କହିବ କି ଦେଖିବା, a1 by a2 କେତେ ହବ?
ଏକ।
1 by 1, 1 by 1 equal to
ଏକ
That.
1।
1
B1 by b2, ହଁ,
ଏକ।
ଏକ B2 1 by 1 ଏକ
b1 by b2, 1 by 1 equal to 1। ତାପରେ c1 by c2 କେତେ ହବ?
ଏକ By ତିନି।
1 by 3।
1 by 3 equal
ଦେଖିଲ କଣ ହେଲା ଏଠି ନା a1 by, ହଁ, a2, ଅତଏବ a1 by a2 equal to b1 by b2
A two B one by B two not
to not
not equal to
equal to
equal to 1 by
c1 by
C one by C two.
C.
c2। ତେଣୁ କଣ ହେଲା ଏଠି?
ସମାଧାନ ସମ୍ଭବ ନୁହେଁ।
ଏଠି ଅସଙ୍ଗତ।
ସମାଧାନ ସମ୍ଭବ ନୁହଁ,
ନୁହେଁ, ଅସଙ୍ଗତ।
ନୁହେଁ।
ଅସଙ୍ଗତ। ତେଣୁ ଏଠି ଲେଖା ହେଇଛି କଣ ନା ସମାଧାନ ସମ୍ଭବ ନୁହଁ।
ନୁହେଁ।
ଏଟା ଲେଖିବ ସମାଧାନ ସମ୍ଭବ ନୁହେଁ।
2x minus y
I B I B ପ୍ରଶ୍ନଟାକୁ ଭଲରେ ଦେଖ, କଣ ଲେଖା ହେଇଛି?
2x minus y plus 3 equal to 0, equation
2x minus y plus 3 equal to 0। ଏଠି କିଛି କମନ ଫମନ କିଛି ଯିବ ନାହିଁ।
9, equation
ତେଣୁ ଆମେ କଣ ଲେଖିବା? Equation I.
minus
ହଁ, minus 4x plus 2y minus 6 equal to 0।
plus 2y minus 6 equal to 0.
ଆଚ୍ଛା, କିଏ କହିବ ଏଠି କମନ ଯିବ କି ନାହିଁ?
ଯିବ।
ଏଠି କମନ ଯିବ। କିଏ କଣ କମନ? ମାଇନସ। କାହିଁକି ନା ଏଠି ମାଇନସ ଅଛି, ଏଠି ମାଇନସ ଅଛି, ଏଠି ମଧ୍ୟ ଦିଟା ମାଇନସ ଅଛି। ଆଉ ଦିଟା ମାଇନସ ହେବାରେ ମାଇନସ ମାଇନସ ପ୍ଲସ ଅଛି କି ନାହିଁ? ତେଣୁ ଏଠି ମାଇନସ ଅଛି, ଏଠି ଗୋଟିଏ ମାଇନସ ଅଛି। ଏଠି କେତେଟା ମାଇନସ ଅଛି? ଦିଟା। ଏଠି କେତେଟା ମାଇନସ ଅଛି? ଗୋଟିଏ। ଆଚ୍ଛା, ଏଠି ଦୁଇ ଅଛି, ଏଠି ଦୁଇ ଅଛି, ଏଠି ଦୁଇ ଅଛି।
ମାଇନସ ଦୁଇ କମନ ଯିବ।
ତେଣୁ କଣ କମନ ଯିବ? ହଁ, ଲେଖିବ that implies minus ଦୁଇ କମନ ପଳେଇଲା।
Minus 2
କଣ ରହିଲା ଆଉ କିଏ କହିବ? ହଁ, 2x
2x
2x minus
minus y plus ନା
y minus
three plus three equal to 0.
plus 3 equal to 0। ଆଚ୍ଛା, ମାଇନସ ଟୁ ଏପଟେ କଣ ହେଇଛି?
ଗୁଣା ହେଇଛି, ହରା ହେଇଯିବ, ସରିଗଲା।
ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ। ଲେଖିବ 2x minus y plus 3 equal to 0। ଏଇଟା କଣ ହେଲା?
Equation double I.
Equation double I. ହେଲା କି? ତାପରେ କଣ୍ଡିସନ ଦେଖିବ, କଣ୍ଡିସନଟାକୁ ଆପ୍ଲାଇ କରିବ। କଣ କଣ୍ଡିସନ ଦେଖ ନା a1 by a2।
A two.
A1 ଟା କେତେ ଏଠି ଅଛି ଦେଖ, ଏଇଟାକୁ ଦେଖ, ଦୁଇ ଅଛି, ଲେଖିବ ଦୁଇ।
ଦୁଇ।
ଏ ଟୁ ଟା କେତେ ଅଛି?
ଦୁଇ।
ଦୁଇ। କେତେ ହେଲା ଏଠି? ଏକ। ତାପରେ ଲେଖିବ b1 by
B
minus 1 minus 1 minus 1
b2। ଆଚ୍ଛା, ବି ୱାନ୍ ଟା କେତେ ଅଛି? Minus 1. Minus 1 by କେତେ?
Minus one.
minus 1
Minus one. କେତେ ହେଲା?
One one.
ଖାଲି ୱାନ୍ ହେଲା କି?
One.
ତାପରେ କାଢିବ C1 by କେତେ ବାହାରୁଛି?
One.
1।
ଏଠି ବାହାରୁଛି 3 ନା? C1 ଅଛି କେତେ? 3। ଏଠି କେତେ ଅଛି? 3।
1।
ଲେଖିବ 3 ବାଇ 3 ଇକ୍ୱାଲ ଟୁ କେତେ? 1। ତିନିଟା କଣ ହେଲା? ସମାନ ହେଲା। ତେଣୁ ଅସଂଖ୍ୟ ସମାଧାନ ଅଛି। ତେଣୁ ଏଠି ଲେଖିବ ଅତଏବ a1 by a2 equal to b1 by b2 equal to c1 by c2। ତେଣୁ କି ସମାଧାନ ଅଛି? ଅସଂଖ୍ୟ ସମାଧାନ ଅଛି। କଣ ଅଛି?
ଅସଂଖ୍ୟ।
ଅସଂଖ୍ୟ ସମାଧାନ। 2x minus y plus 3 equal to 0। ଏଠି କଣ କମନ ଯିବ ନାହିଁ, ତେଣୁ ଆମେ ସିଧା ଲେଖିଦେବା equation
I.
Equation I, 2x plus y minus 3 equal to 0।
Plus y minus 3
ଆକୁ କଣ ଲେଖିବା?
Equation
ହଁ, ଇକ୍ୱେସନ Double I ଲେଖିବା।
ଡବଲ I.
A1 by a2 କେତେ ହବ ପିଲେ? 2 ବାଇ 2 କେତେ ହବ?
1।
1। ତାପରେ b1 by b2 କେତେ ହବ? ମାଇନସ 1 ବାଇ 1। କଣ ଲେଖିବ ଏଇଟା? Minus 1, minus 1 by 1 equal କେତେ ହବ? ମାଇନସ 1। ତାପରେ ପକା c1 by c2। ପକେଇ ଦିଅ ସବୁ, କିଛି ଅସୁବିଧା ନାହିଁ। ଏଇଥିରୁ ବି ଜଣା ପଡିଯାଉଛି ଏଇଟା not equal to ଏଇଟା, ତେଣୁ ଅନନ୍ୟ ସମାଧାନ ବାହାରିବ। C1 by c2 କେତେ ହବ? 3 ମାଇନସ 3 କେତେ ହେଲା? ମାଇନସ 1। ତେଣୁ ଅତଏବ ଲେଖିବ a1 by a2 not equal to b1 by b2। ତେଣୁ କେତେଟା ସମାଧାନ ରହିବ?
ଅନନ୍ୟ।
ଅନନ୍ୟ। ତେଣୁ ଇଏ ସହ ସମୀକରଣ ଦ୍ୱୟ ହେଉଛି ସଙ୍ଗତ, ସ୍ୱତନ୍ତ୍ର, ଅନନ୍ୟ। ଅନନ୍ୟ ଅର୍ଥ କେବଳ ଗୋଟିଏ ସମାଧାନ ବାହାରିବ। 2x minus y plus 3 equal to 0।
Plus 3
ଆକୁ ଆମେ କଣ ଲେଖିବା?
Equation I.
ହଁ, ଇକ୍ୱେସନ Minus 6x plus 3y
I. Plus 3y plus 5
plus 5 equal to 0। Common କିଛି ଯିବ ନାହିଁ, ଲେଖିଦବ ଇକ୍ୱେସନ ଡବଲ I. ଲେଖିବ a1 by a2 equal to କେତେ ହବ? 2 by minus 6 equal to minus 1 by 3। ଦୁଇରେ କାଟିଲେ ଏକ, ଦୁଇରେ କାଟିଲେ କେତେ? 3, ମାଇନସ 3। ତାପରେ ଲେଖିବ b1 by b2।
B Minus 1.
b1 by b2 କେତେ ହବ କିଏ କହିବ?
Minus 1.
ମାଇନସ 1 ବାଇ 3।
3।
କେତେ ଲେଖିବ ଏଟାକୁ? ମାଇନସ 1 ବାଇ 3।
3।
C1 by c2 କେତେ?
3 by 5.
3 by 5। ଏତିକି। ଆଚ୍ଛା, ଦେଖିଲେ କଣ ହେଇଛି ଏଠି ନା ଏଇଟା not equal to ଇକ୍ୱାଲ ଟୁ ଏଇଟା, not equal to ଏଇଟା, ତାହେଲେ ସମାଧାନ ସମ୍ଭବ ନୁହଁ।
Equal to ସେଇଟା।
ଏଠି ତ କଣ ହଉଛି, କଣ ତ କହୁଛୁ ଏଠି ନା a1 by a2 equal to b1 by b2 not equal to c1 by c2। ତେଣୁ ସମାଧାନ ସମ୍ଭବ ନୁହେଁ।
ସମ୍ଭବ ନୁହେଁ। ଅସଙ୍ଗତ।
ତେଣୁ ଲେଖିବ ସମାଧାନ ସମାଧାନ
ସମ୍ଭବ ନୁହେଁ। ସମ୍ଭବ
ସମ୍ଭବ ନୁହେଁ।
ଅସଙ୍ଗତ।
Kx plus my plus 4 equal to 0। Equation କଣ? I. ତାପରେ ଦେଖ ଇକ୍ୱେସନଟା 2x plus y plus 1 equal to 0। ଏଇଟା କଣ? Equation double I. ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ? କେ is two M କେତେ? ଅସଙ୍ଗତ ମାନେ ନିଶ୍ଚିତ ଭାବରେ ଏଇ ନିୟମ। A1 by a2 କେତେ ହବ କିଏ କହିବ?
K
K by 2। B1 by b2?
M by 1.
M by ଖାଲି ଏମ ଲେଖିବା, ହେଲା କି?
ଖାଲି ଏମ।
ଆଚ୍ଛା, c1 by c2 କେତେ ହବ?
4।
ଖାଲି 4, ହେଲା କି? ସେ ଦେଇଛି ଅସଙ୍ଗତ। ଅସଙ୍ଗତ ହେଲେ କଣ ତମେ ଜାଣିଛ କହିଲ ନା a1 by a2 equal to b1 by b2 not equal to c1 by c2। ମୂଲ୍ୟ ପକା। A1 by a2 କେତେ ମୂଲ୍ୟ ପକେଇ ଚାଲ?
K by 2।
K by 2 equal to କେତେ? ଏମ।
ଏମ।
ଏଟା ଅସଙ୍ଗତ ବା not equal to ନା, not equal to କେତେ ହବ?
Not equal to 4.
Not equal to 4। ତେଣୁ ସେ ପଚାରିଛି କେ is two M ବାହାର କରିବାକୁ। କେ is two ଯଦି ଭଗ୍ନାଂଶ ଥିବ, ଲବ ବାଇ ଲବ ଇକ୍ୱାଲ ଟୁ ହର ବାଇ ହର। ତେଣୁ କେ is two M ଅର୍ଥ ହଉଛି କେ ବାଇ ଏମ। ମନେ ରଖ, କେ is two M ଅର୍ଥ କଣ? କେ ବାଇ ଏମ। ମତେ କହିଲ, k by m equal to କେତେ ହବ? 2 ବାଇ 1।
ଏକ।
2 ବାଇ 1 ହବନି? ଏଠି ଲେଖିବ that implies, ହଁ, k by m equal to 2 by 1 ବା 2 is to 1।
M equal 2. ଖାଲି 2।
ବୁଝିଲା ତ? ତେଣୁ କେ is two M ହଉଛି କେତେ?
2
2 is to 1। K by M ଅର୍ଥ K is to M equal କେତେ ହବ? 2 is to 1। ଏଇଟା ହଉଛି ଉତ୍ତର। 2x plus 3y minus 5 equal to 0।
Plus minus 5
ସମୀକରଣ ଦ୍ୱୟର ସମାଧାନ। ତାର ସମୀକରଣ ଦ୍ୱୟର ମାନ ବାହାରି ପଡିଛି। ଏକ୍ସ ର ମାନ କେତେ ଦେଇଛି ସେ? 1 ଦେଇଛି। ଆଉ ୱାଇ ର ମାନ କେତେ ଦେଇଛି? ବିଟା। ତେଣୁ ଆମେ ଏଠି ପକେଇଦେଲେ କାହାର ମାନ ବାହାରି ପଡିବ? ବିଟାର ମାନ ବାହାରି ପଡିବ। ଏଠି ପକେଇଦବ। That implies X ଜାଗାରେ କେତେ ପକେଇବ?
1।
1 ପକେଇବ। ଏକ୍ସ ଜାଗାରେ କେତେ ପକେଇବ?
1।
1 ପକେଇବ। ପ୍ଲସ୍ 3 ୱାଇ ଜାଗାରେ କେତେ ପକେଇବ?
ବିଟା।
ବିଟା ପକେଇଦବ। Minus 5 equal to 0।
0।
That implies ଖାଲି ଅଜ୍ଞାତ ରାଶି ଗୋଟିଏ ରହିଲା, ରଖିବ କୋଉ ପଟେ? ବାମ ପଟେ। ଏ ସବୁ ନେଇଯିବ କଣ? ଡାହାଣ ପଟକୁ। ଲେଖିବ କେତେ ହବ? କିଏ କହିବ?
3 beta
3 beta equal to 2, ଇଏ ହଉଛି ମାଇନସ୍ 5, କେତେ ହବ? ମାଇନସ୍ 3। ଏପଟକୁ ପଳେଇ ଆସିଲା, କେତେ ହବ? 3। ତେଣୁ that implies beta equal to କେତେ ହବ? 3 by 3 equal to 1।
1। ଗୋଟାଏ
ସମାଧାନ ଦେଇ ପକେଇଛି ମାନେ ଏକ୍ସ ର ମାନ ୱାଇ ର ମାନ ସେ ଦେଇ ପକେଇଛି। ତେଣୁ ତମେ ଯେକୌଣସି କେତେଟା ଇକ୍ୱେସନ ଦେଇଛି ଏଠି? ଦିଟା। ଯେକୌଣସି ଗୋଟେ ଇକ୍ୱେସନ ପକେଇଦବ, ସେ ମନକୁ ବିଟା ବାହାରି ପଡିବ। ଆଉ ଏସବୁ ଏକ ମାର୍କିଆ ପ୍ରଶ୍ନ ଗୁଡାକ, ବୁଝିଲା ଟି? ହଁ, ତାପରେ ଦେଖ ଟ୍ରିପୁଲ I ଦେଖ କଣ ଲେଖା ହେଇଛି। ସମୀକରଣ ଲେଖା ହେଇଛି 3x plus କଣ?
T y minus 6
T y minus 6 equal to 0।
0।
ଆଚ୍ଛା, ଏକ୍ସ ର ମାନ କେତେ ପକେଇବ?
1।
1 ପକେଇବ। ଏକ୍ସ ଜାଗାରେ ଆମେ 1 ପକେଇଦବା। ଆଚ୍ଛା, ୱାଇ ଜାଗାରେ କେତେ ପକେଇବା?
1।
1 ପକେଇଦବା। Minus 6 equal to 0। That implies କେତେ ହବ? 3।
3।
ଇଏ ହଉଛି ମାଇନସ୍ 6, କେତେ ହବ? ମାଇନସ୍ 3। ତେଣୁ ଟି ଟା ଇକ୍ୱାଲ ଟୁ କେତେ ହବ?
3। 3।
ଖାଲି 3। T x minus 2y
2y minus 10 equal to 0.
Minus 10 equal to 0। ଆଚ୍ଛା, ଏକ୍ସ ର ମାନ ଆମେ କେତେ ପକେଇବା?
1।
ଏକ୍ସ ର ମାନ ଆମେ 1 ପକେଇବା। ମାଇନସ୍ 2 ୱାଇ ର ମାନ କେତେ ପକେଇବା?
1।
1 ପକେଇବା। Minus 10 equal to 0। That implies
T equal to
T equal to minus 2 minus 10 କେତେ ହବ? ମାଇନସ୍ 12। ସେପଟକୁ ପଳେଇଲା, କଣ ହବ?
12।
12। ଦେଖ ପିଲେ, ଭି ଟି ର କେଉଁ ମାନ ପାଇଁ t x 2 y equal to 0 ଅସଂଖ୍ୟ ସମାଧାନ। ତାହେଲେ ଆମେ କଣ ପକେଇବା? ସର୍ତ୍ତ ପକେଇବା। ଆମେ ଆଗେ ଇକ୍ୱେସନ ଲେଖିବା। ଲେଖ, t x plus 2 y equal to 0।
0।
Equation I. 3x
Plus ty
plus ty equal to 0।
equal to 0.
Equation କେତେ ଏଇଟା?
Double I.
Equation double I. Condition ପକେଇବା। A1 by a2 କେତେ ହବ ଏଠି?
T by 3।
ଆଚ୍ଛା, କଣ୍ଡିସନଟା କଣ? A1 by a2 equal to b1 by b2 equal to c1 by c2।
B1 equal to C1 by C2.
କଣ ଦେଇଛି କି? ଅସଂଖ୍ୟ ସମାଧାନ ହବ, ତାହେଲେ ତିନିଟା ସମାନ ହବ ପକ୍କା। A1 by a2 କେତେ ହବ?
T by 3।
ଦେଖ, t by b1 by b2 କେତେ ହବ?
2 by
2 by, that implies t square equal to 6. That implies t equal to plus minus root over 6.
T equal to
6x minus 3y
Minus 3y plus 10
plus 10 equal to 0.
0.
Equation
I.
I.
2x minus y plus 9 equal to 0.
2x minus y plus 9 equal to 0.
0.
Equation କେତେ?
Double I.
Double I.
Double I. ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ହେଲେ ଏଇ କଣ୍ଡିସନ ଲାଗୁ ହେଇଥିବ। A1 by a2 ଆମେ ବାହାର କରିଦେବା। କେତେ ବାହାରୁଛି? 6 ବାଇ 2 ଇକ୍ୱାଲ ଟୁ କେତେ? 3। ତାପରେ b1 by b2 ବାହାର କର, କେତେ ହଉଛି?
Minus 3 by
minus 3 minus 1 କେତେ ହେଲା? ଖାଲି 3।
3।
ତାପରେ c1 by C2 ବାହାର କର।
C2.
10 by
10 by 9।
9.
ଲେଖିବ, ଅତଏବ a1 by a2 equal to
B1 by B2 not equal to C1 by C2.
ସମାଧାନ ଅସମ୍ଭବ।
ଅସମ୍ଭବ।
2x plus 5y equal to କେତେ? 17। ଲେଖିବ, that implies 2x plus 5y minus 17 equal to କେତେ? 0। ଇକ୍ୱେସନ କେତେ ଲେଖିବ? I. ହେଲା ଟି? ତାର ଆଉ ଗୋଟେ ଇକ୍ୱେସନ ଦେଖ, 5x plus
3
3y minus 14 equal to 0।
Equal to
ଇଏ ହଉଛି କେତେ? ଇକ୍ୱେସନ କେତେ? ଡବଲ I. ବୁଝିଲା କି? ଆମେ ବାହାର କରିବା କଣ? A1 by A2 ବାହାର କର। A1 by A2 କେତେ ହବ? 2 ବାଇ 5।
5।
B1 by B2 ବାହାର କର।
5 3।
କେତେ ହବ?
5।
ନା 5 ବାଇ 3। ତେଣୁ ଏଠି କଣ ହେଲା ଲେଖ, ଅତଏବ A1 by A2 not equal to B1 by B2। ତେଣୁ ସମାଧାନ କଣ ହବ? ସଙ୍ଗତ ଓ ସ୍ୱତନ୍ତ୍ର। ଲେଖିବ ସଙ୍ଗତ ଓ
ସ୍ୱତନ୍ତ୍ର।
ସ୍ୱତନ୍ତ୍ର। ଲେଖ 3x minus 5y minus 10 equal to 0।
minus
Equation
I.
Equation I. ତାପରେ ଆଉ ଗୋଟେ ଇକ୍ୱେସନ ଦେଖ, 6x
6x minus 10 10y
minus 10y minus 20 equal to 0 ହେଲା ଟି?
20
ଆମେ ଆକୁ କଣ କରିବା ନା ଗୋଟେ କମନ ନେଇଯିବା। କମନ 2 ନେଇଯିବା। କେତେ ହେଲା?
3
3x minus 5y minus 10 equal to 0.
5y minus 10
That implies 3x minus 5y minus 10 equal to 0. ଏଇଟାକୁ ଲେଖିବ ଇକ୍ୱେସନ Double I.
double I.
ବାହାର କର a1 by a2 କେତେ ହବ ଏଠି? A1 by a2 3 by 3।
1।
3 by 3 କେତେ ହବ?
1।
1। ତାପରେ b1 by b2 ପକା। B1 by b2।
1।
B1 minus 5 minus 5 minus 5, ହଁ, ମାଇନସ୍ 5 କେତେ ହେଲା? 1। ତାପରେ ପକା c1 by c2।
1।
Minus 20 ନାଇଁ, ମାଇନସ୍ 10 ମାଇନସ୍ 10 କେତେ ହେଲା?
1।
1। ତେଣୁ ଅତଏବ ଏଠି କଣ ହେଲା ନା a1 by a2 equal to b1 by b2 equal to c1 by c2। ତେଣୁ କଣ ଅଛି? ଅସଂଖ୍ୟ ସମାଧାନ ଅଛି। ଅସଂଖ୍ୟ ସମାଧାନ।
That's all of today. Jay Bharat, Vande Utkal Janani. Description box ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Wish you all the best.